ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆମର ଟେକ୍ନିକାଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଆସିଗଲା ଆପଣମାନଙ୍କର ପାଇଁ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ଆପଣମାନେ ଘରେ ବସି ନିଜର ମୋବାଇଲରେ କେନ୍ତା କରି ଦେଖିପାରିବେ, ଚାଲୁନ୍ ଭିଡ଼ିଓରେ ଶିଖ୍ମା। ଆଗରୁ ମାସ ମାସ ଧରି ବଡ଼ ବଡ଼ ୟୁଟ୍ୟୁବର ମାନେ କାଣା କରୁଥିଲେ? ଆପଣମାନଙ୍କୁ ଠକ ମିଛ କରି ଭକୁଆ ବନେଇ ଦେଉଥିଲେ। ସୁଭଦ୍ରା ରିଜେକ୍ଟ ଲିଷ୍ଟ ଜାଗାରେ ରାସନ କାର୍ଡ଼ର କିମ୍ବା ଆବାସ ଘରର ଲିଷ୍ଟ ଦେଖେଇକରି ଭକୁଆ ବନେଇ ଦେଉଥିଲେ। ଆଜି ଆପଣମାନେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ନିଜର ମୋବାଇଲରେ ଡାଉନଲୋଡ଼ କରି କେନ୍ତା କରି ଦେଖିବେ, ଭିଡ଼ିଓକେ ଦେଖବା ଆଗରୁ ଆପଣମାନେ ଭିଡ଼ିଓକେ ଲାଇକ୍, ସେୟାର କରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ ସୁଭଦ୍ରା। ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବେ subhadraodisha.gov.in। ଏନ୍ତା ସର୍ଚ୍ଚ କରିଦେବେ, ଡାଇରେକ୍ଟ ସୁଭଦ୍ରା ଅଫିସିଆଲ ୱେବସାଇଟ୍ ଆସିଯିବା। ତାପରେ ତଲକେ ଆସିବେ। ତଲକେ ଆସିଲା ପରେ ହିତାଧିକାରୀ ତାଲିକା ଏନେ ଦେଖୁନ୍, ହିତାଧିକାରୀ ତାଲିକା ଏନେ ଆପଣମାନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଏନେ ଆପଣଙ୍କର ଜିଲ୍ଲାଟା ସିଲେକ୍ଟ କରିବେ। ଜିଲ୍ଲା ସିଲେକ୍ଟ ହେଲା ପରେ ଏନେ ଆପଣଙ୍କର ବ୍ଲକ ସିଲେକ୍ଟ କରିଦେବେ। ଆପଣଙ୍କର ବ୍ଲକ ସିଲେକ୍ଟ ହେଲା ପରେ ଏନେ ଆପଣଙ୍କର ଜିପି ଏନେ ସିଲେକ୍ଟ କରିଦେବେ, ଗ୍ରାମ ପଞ୍ଚାୟତ। ଏନେ ଗୋଟେ ଅଛି ଅପସନ୍ ଭ୍ୟୁ, ଏ ଭ୍ୟୁରେ କ୍ଲିକ୍ କରିଦେବେ। ଏ ଭ୍ୟୁରେ କ୍ଲିକ୍ କଲା ପରେ ଏନେ ଦେଖୁନ୍, ଏପ୍ରୁଭ୍ ଲିଷ୍ଟ ଆଉ ଏନେ ରିଜେକ୍ଟ ଲିଷ୍ଟ। ଆପଣମାନେ ରିଜେକ୍ଟ ଲିଷ୍ଟ ଦେଖବା ଅଛି, ରିଜେକ୍ଟ ଲିଷ୍ଟ ଏନେ ଆପଣମାନେ ଏ PDF option ଏନେ ଆପଣମାନେ ଡାଉନଲୋଡ଼ କରିଦେବେ। ଆମେ ଡାଉନଲୋଡ଼ କରି କରି ଦେଖେଇ ଦେଉଛୁ। ଏଟା ଡାଉନଲୋଡ଼ ହେଇଗଲା। ଏନ୍ତା ଆପଣଙ୍କର ରିଜେକ୍ଟ ଲିଷ୍ଟଟା ଦେଖିପାରବେ, ରିଜେକ୍ଟ ହେଇଛେ ନା ନେଇ